କୁ ଏଇଭଳି ଗୋଟେ କଦଳୀ ନେବେ, କଦଳୀରେ ଏଇଭଳି ଗୁଡ଼େଇ ରଖିବେ। ଏବେ ମାଙ୍କୁ ମୁଁ ହାର ପିନ୍ଧେଇ ଦେବି, ନେକଲେସ୍ ପିନ୍ଧେଇ ଦେବି, ମାଙ୍କୁ ଭଲସେ ସଜେଇ ଦେବି। ଭୋଗରେ ରସଗୋଲା ଠାରୁ ଆରମ୍ଭ କରି ଏଠି ମୋ ପୁଅର ଆଜି ବର୍ଥଡେ ଥିଲା, ତେଣୁ ମୁଁ ତାକୁ କେକ୍ ଟିକେ ମଧ୍ୟ ପୂଜା ପାଇଁ ରଖିରେ ପିଲା ବଲିଆରୁ ସେ କେକ୍ ଟିକେ ମଧ୍ୟ ରଖିଛି। ଆଉ କିନ୍ତୁ ଧ୍ୟାନ ଦେବେ, 21 ଗଣ୍ଠି ଏଇଭଳି ଥିବାର ହଳଦିଆ ବ୍ରତ ହଉ କିମ୍ବା ପାଟ ବ୍ରତ ହଉ, ପୂଜାରେ ଦକ୍ଷିଣା ରଖିବା ନିହାତି ଆବଶ୍ୟକ। ମଧ୍ୟ ରଖିବେ, ଯାହାଫଳରେ କି ଆମର କ'ଣ ହେଲେ ମଧ୍ୟ ଅଭାବ ରହିଯାଇଥାଉଛି, ସେଥିରେ ଫିଲଅପ୍ ହେଇପାରିବ। କେଦାର ବ୍ରତ ପୂଜା ପାଇଁ କ'ଣ କ'ଣ ସବୁ ଡାଳ ଡୁଆ ଦରକାର? କେଦାର ବ୍ରତ ପୂଜା ପାଇଁ ଏଇ ବଜ୍ରମୂଳି, ଅପାମାରଙ୍ଗ, ବେଲ, ଆମ୍ବ ଡାଳ, ଅଁଳା ଡାଳ, ବଟ ଡାଳ, ଏଇଭଳି 21 ଭିନ୍ନର 21ଟି ଦୁବ ମଧ୍ୟ, 21 ଭିନ୍ନର ଫୁଲ, ଅଁଳା ଡାଳ, କଦଳୀ ପତ୍ର। ମେନ୍ ହେଲା କେଦାର ବ୍ରତ ପାଁରେ ହଳଦୀ, ଏଇଭଳି 21 ଫଡ଼ା ହଳଦୀ, ଆଉ ଗୁଆ ମଧ୍ୟ 21, ଆଉ ବରକୋଳି ମଧ୍ୟ 21, ଏଇଭଳି। ଆଉ ଗୋଟେ ମେନ୍ ଜିନିଷ ରହିଲା ବ୍ରତ 21 ଗଣ୍ଠିର। ଏଇଭଳି ଆମର ଘରେ ହଳଦିଆ ବ୍ରତ ପୂଜା କରାଯାଉଛି। ଆମର ଏଇଭଳି 21 ଗଣ୍ଠିର ବ୍ରତ ଗୋଟେ ଦରକାର। କାହା କାହା ଘରେ ପାଟ ବ୍ରତ ମଧ୍ୟ ଅଛି, ଯାହା ଘରେ ଯେମିତି ନିୟମ ଥିବ, ଯାହା ବ୍ରତ ଯେମିତି ଥିବ, କାହାର ପାଟ ବ୍ରତ, କାହାର ହଳଦିଆ ସୂତାର ବ୍ରତ ଥାଉଛି, ପୂଜା କରିବେ। କିନ୍ତୁ ଧ୍ୟାନ ଦେବେ, 21 ଗଣ୍ଠି ଏଇଭଳି ଥିବାର ହଳଦିଆ ବ୍ରତ ହଉ କିମ୍ବା ପାଟ ବ୍ରତ ହଉ, 21 ଗଣ୍ଠି ଥିବାର ବ୍ରତଟିଏ ଆଣିବେ ଏଇ ପୂଜା ପାଁରେ। ଏବେ ଜାଣିବା ଭୋଗରେ କ'ଣ ରଖିବେ। ଭୋଗରେ ଆପଣମାନେ ମିଠା, ପିଠା, ଫଳ ପାକଲା, ତାପରେ କ୍ଷୀରି ଟିକେ, ଖେଚଡ଼ି ଟିକେ, ବିଶେଷ କରି ବରା 21ଟି ନିହାତି ରଖିବେ। ଆଉ ଫଳ ପାକଲା ମଧ୍ୟ 21 21, ଏଇଭଳି ନଡ଼ିଆ, କଦଳୀ, କଣ୍ଟିଆଳି, କୋଳି, ଏଇଭଳି ଯାହା ମିଳିବ 21 ଭିନ୍ନର। କିନ୍ତୁ ମୋତେ 21 ଭିନ୍ନର ମିଳିଲାନି। ନଡ଼ିଆ, କଦଳୀ ଆଉ କଣ୍ଟିଆଳି ଟିକେ ଆଉ ଅଁଳା କୋଳି ଟିକେ, ସେଥିପାଇଁ ମୁଁ ମିଠା ଟିକେ ମିଶାଇ ଦେଇଛି, 21 ଭିନ୍ନର ମିଳିଲାନି ବୋଲି। ମୁଁ ଆଜି ଭୋଗରେ ରସଗୋଲା ଠାରୁ ଆରମ୍ଭ କରି ଏଠି ମୋ ପୁଅର ଆଜି ବର୍ଥଡେ ଥିଲା, ତେଣୁ ମୁଁ ତାକୁ କେକ୍ ଟିକେ ମଧ୍ୟ ପୂଜା ପାଇଁ ରଖିରେ ପିଲା ବଲିଆରୁ ସେ କେକ୍ ଟିକେ ମଧ୍ୟ ରଖିଛି। ଆଉ ଅଇଁଠା ନ କରିବା ଆଗରୁ କେକ୍ ଟିକେ ରଖିଥିଲେ ଆଉ ରସଗୋଲା ଆଣିଥିଲେ, ତ ରସଗୋଲା ଟିକେ, କେକ୍ ଟିକେ ସେ ମୋତେ ଦେଇଛି ପୂଜା କରିବା ପାଇଁ। ଆଉ କ୍ଷୀରି ହେଲେ ମଧ୍ୟ ତାର ବର୍ଥଡେକୁ ହେଲା, ମୋର ପୂଜାକୁ ହେଲା। ତାପରେ ଖେଚେଡ଼ି ଟିକେ ମଧ୍ୟ ବନେଇଲି, ତାପରେ ଟମାଟୋ ଖଟା ଟିକେ ବନେଇଲି। ଏଇଭଳି ମୋ ରୋଷେଇ ସାମାନ ଏତିକି ହିଁ ପୂଜା ପାଁରେ ରେଡ଼ି କରିଛି। ଏତେ ସବୁ ଆୟୋଜନ ନହେଲେ ମଧ୍ୟ ବରା 21ଟି ନିହାତି କରିବା ଆଉ କ୍ଷୀରି ଟିକେ ମାଙ୍କ ପାଁରେ ନିହାତି କରି ପୂଜା କରିବେ। ଫଳର ମଧ୍ୟ 21 ଭିନ୍ନର ଆଣିବେ। ଯଦି ନ ମିଳେ ଅଁଳା କୋଳି 21ଟି, ନଚେତ କଦଳୀ 21ଟି ରଖି ପୂଜା କରିପାରିବେ। ଆଉ ଏଗୁଡ଼ିକ ତ ସାଧାରଣ ଜିନିଷ ରହିଲା, ହଳଦୀ, ଚନ୍ଦନ, ଅକ୍ଷତ, ତାପରେ ଆଳତି, ଧୂପକାଠି, ଦୀପ, ଝୁଣା ଏସବୁ ନେଇ ପୂଜା କରିବେ। ଚାଲନ୍ତୁ ଏବେ ଜାଣିବା ପୂଜାର ପ୍ରୋସେସ କିପରି ରହିଛି। ପ୍ରଥମେ ପୂଜା ଯେଉଁ ସ୍ଥାନରେ କରିବେ ସେଠି ଝୋଟିଟିଏ ଆଙ୍କିଦେବେ। ଝୋଟିରେ ନନ୍ଦୀ ଭ୍ରୁକୁଟି ଦୁଇଟି ସ୍ଥାପନ କରିବେ। ଝୋଟିରେ ହେଲେ ମଧ୍ୟ ନନ୍ଦୀ ଭ୍ରୁକୁଟିଙ୍କୁ ବହିରେ ଆସେ ନନ୍ଦୀ ଭ୍ରୁକୁଟି, ଈଶ୍ୱର ପାର୍ବତୀଙ୍କୁ ସ୍ଥାପିବେ। ତାପରେ ଦ୍ୱାରେ ନନ୍ଦୀ ଭ୍ରୁକୁଟି ସ୍ଥାପିବେ ବୋଲି ନନ୍ଦୀ ଭ୍ରୁକୁଟି ଏଇଭଳି ଚିତ୍ର ଦୁଇଟି ଆଙ୍କିଦେବେ। ଏବେ ସେହି ଜାଗାରେ ଗଙ୍ଗା ଜଳ ଟିକେ ଛିଞ୍ଚିବେ, ତାପରେ ଦୁ ଚାଉଳ ଟିକେ ଦେବେ। ଦୁ ଚାଉଳ ଦେଇକିରି ମହାପ୍ରଭୁଙ୍କୁ ସ୍ଥାପନା କରିବେ। ଏହି ପୂଜାରେ ନନ୍ଦୀ ଭ୍ରୁକୁଟି, ଈଶ୍ୱର ପାର୍ବତୀଙ୍କୁ ସ୍ଥାପନା କରାଯାଏ। ଆମର ଶିଳଉକା ବସାଯାଉଛି। ଶିଳ ହଳଦୀ ଗୁଣ୍ଡ ନେଇ ମୁହଁ ବନେଇବେ। ହଳଦୀ ଗୁଣ୍ଡରେ ପାଣି ଟିକେ ପକେଇ କାଠୁଆରେ ଏଇଭଳି ମାଟି ଗୋଳା ପରି କାଠୁଆରେ ଗୋଳା ଟିକେ କରି ତାପରେ ମୁହଁ ବନେଇବେ। ମାଙ୍କୁ ମୁଁ ଏଇଭଳି ହଳଦୀରେ ମୁଖ ପ୍ରସ୍ତୁତି କଲି। ତାପରେ ଆଖି ଗୋଲମରିଚ ଦୁଇଟି ନେଇ ଆଖି କଲି, ନାକ, ପାଟି ଏସବୁ କଲି। ଆଉ ଶାଢ଼ୀ ମଧ୍ୟ ମାଙ୍କର ପିନ୍ଧେଇ ଦେଲି। ଏବେ ମାଙ୍କୁ ମୁଁ ହାର ପିନ୍ଧେଇ ଦେବି, ନେକଲେସ୍ ପିନ୍ଧେଇ ଦେବି, ମାଙ୍କୁ ଭଲସେ ସଜେଇ ଦେବି। ଏହି ପୂଜାରେ ମାଙ୍କୁ ଯାହା ମନସ୍କାମନା କରି ପୂଜା କରିବେ ତାହା ମା ପୂର୍ଣ୍ଣ କରିବେ ମନସ୍କାମନା। ମାଙ୍କୁ ମୁଁ ଏଇଭଳି ସଜେଇ ଦେଲି। ମା କେତେ ବଢ଼ିଆ ଦେଖାଗଲେ।
କିପରି ଦେଖାଯାଉଛନ୍ତି ମା, କମେଣ୍ଟ ମାଧ୍ୟମରେ ଜଣାଇବେ। କେଦାର ବ୍ରତର ଗୋଟେ କାହାଣୀ ରହିଛି। ଗୋଟିଏ ଗ୍ରାମରେ ଗୋଟେ ଚକିରିଆ ପଣ୍ଡା ନାମରେ ଜଣେ ଗରିବ ବ୍ୟକ୍ତି ଥିଲେ। ତାଙ୍କର ଦୁଇଟି ଝିଅ ଥିଲେ। ସେ ଦୁଇ ଝିଅ ଦିନେ ବନକୁ ଯାଇଥିଲେ ଘଷି ଗୋଟାଇବା ପାଇଁ। ଘଷି ଗୋଟାଇଲା ବେଳେ ଅପ୍ସରୀମାନେ ସ୍ୱର୍ଗର ମଞ୍ଚକୁ ଆସିଥିଲେ। ତାଙ୍କେ କେଦାରନାଥଙ୍କର ପୂଜା କରୁଥିଲେ। ଏ ଦୁଇ ଝିଅ ତାଙ୍କୁ ପଚାରିଲେ, ଏଠି କ'ଣ କରୁଛନ୍ତି ଆପଣମାନେ? ତାଙ୍କେ କହିଲେ, ଆମେ କେଦାରନାଥଙ୍କୁ ସ୍ମରଣା କରି କେଦାର ବ୍ରତ ପୂଜା କରୁଛୁ। ଆଉ ଆମେ ହେଲେ କରୁ କି କହିବାରୁ ତାଙ୍କେ କହିଲେ, ହଉ କର, ଆମ ପାଖରେ ତ କିଛି ନାହିଁ, ନାଇଁ ଏ ବଣରୁ ଆକା ସବୁ କିଛି ସଂଗ୍ରହ କରିପାରିବ କହିବାରୁ ତାଙ୍କେ ବରକୋଳିକି ଗୁଆ କଲେ 21ଟି, ଆଉ ବର ଛାଲିକୁ ହଳଦୀ କଲେ, ତାପରେ ଏଇଭଳି ସବୁ ଦୁବ 21ଟି କଲେ, ଆଉ ଏସବୁ କରିକିରି କେଦାରନାଥଙ୍କର ପୂଜା ବିଧି କଲେ। କରିବାରୁ ତାଙ୍କେ ଘଷି ନେଇକିରି ଆଉ ଥରେ ଘରକୁ ଗଲେ। ଘରକୁ ଗଲେ ସେ ଘଷି ଭୁଲିଲା ବେଳୁ ତାଙ୍କ ଘଷି ସବୁ କେଦାରନାଥଙ୍କ କୃପାରୁ ସୁନା ହେଇଯାଏ, ଆଉ ତାଙ୍କ ଘରେ ଧନ ଦୌଲତରେ ପରିପୂର୍ଣ୍ଣ ହୋଇ ରହିଲେ। ଦୁଇ ଝିଅ ମଧ୍ୟ ଶାଶୁଘରକୁ ଗଲେ, ଭଲରେ ରହିଲେ। ସେହିଦିନ ଠାରୁ ସାରା ଜଗତରେ ଏହି ପୂଜା ବିଖ୍ୟାତ ହେଲା। ଆପଣମାନେ ମଧ୍ୟ ଏହି ପୂଜାକୁ ବିଧିମତ ଭାବେ ବିଶ୍ୱାସ ସହ ପୂଜା କଲେ ଆପଣମାନେ ମଧ୍ୟ ଭଲରେ ରହିବେ। ସମସ୍ତେ ପୂଜା କରନ୍ତୁ। ତାପରେ କଦଳୀ ନେବେ, କଦଳୀରେ ଏଇଭଳି ଗୁଡ଼େଇ ରଖିବେ। ଖାଲି ସେମିତି ରଖିବାର ନାହିଁ, ପତ୍ରଡ଼ିରେ ମଧ୍ୟ ରଖିବେ। କଦଳୀ ଗୁଡ଼େଇ ଦେଲେ, ତାପରେ ବଟପତ୍ରରେ ନହେଲେ କଦଳୀ ପତ୍ରରେ ଯେଉଁଥିରେ ବି ରଖିଲେ ହେବ, ମାଆଙ୍କ ପାଖରେ ରଖିବେ। ତାପରେ ଫୁଲ ଦୁବ ସଜାଇ ଦେବେ। ଏଇଟା ତ ଶିବ ପାର୍ବତୀଙ୍କର ପୂଜା। ଶିବ ମହାପ୍ରଭୁଙ୍କୁ ଏ ନାଗଚମ୍ପାଟା ଭାରି ପସନ୍ଦ, ତେଣୁ ନାଗଚମ୍ପା ମିଳିଥିଲା ମୋତେ। ନାଗଚମ୍ପାଟି ଶିବ ମହାପ୍ରଭୁଙ୍କ ପାଖରେ ରଖିଦେଲେ, ପାର୍ବତୀଙ୍କୁ ଆଉ ଅନ୍ୟ ଫୁଲରେ ସଜେଇ ଦେଲେ। ବ୍ରତରେ ମଧ୍ୟ ଫୁଲ, ଦୁବ, ଅଁଳା ସବୁ ଦେବେ। ଦୁବ ଆଉ ବରକୋଳି ପତ୍ର, ଅରୁଆ ଚାଉଳ ଟିକେ ମଧ୍ୟ ବନ୍ଦାପନା କରିଦେବେ ମାଆଙ୍କୁ, ଠାକୁରଙ୍କୁ। ତାପରେ ଏବେ ଦୀପ ଧୂପ ଲଗେଇଦେବା। ଏବେ ମାଆଙ୍କୁ ଅତର ଟିକେ ମଧ୍ୟ ମୁଁ ଲଗେଇଦେବି, ସୁଗନ୍ଧିତ ବାସ୍ନା ପାରେ ମା ବହୁତ ବାସିବେ। ଏବେ ଭୋଗ ମଧ୍ୟ ସବୁ ରଖିଦେବେ, ବରା, ଫଳ ପାକଲା ସବୁ ଯାହା କରିଥିବେ ଭୋଗକୁ, ଭୋଗ ମଧ୍ୟ ସବୁ କ୍ଷୀରି ଆଉ ବରା ନିହାତି ଆପଣମାନେ କରିବେ। ରଖିଦେଲା ପରେ ମାଆଙ୍କୁ ଛୁଆଇଁ ବହି ପଢ଼ିବେ ଟିକେ। ଏଇଟା ବ୍ରତାବଳୀ, ମୁଁ ଏଥିରୁ କେଦାର ବ୍ରତ ପାଠ କରିବି। କେଦାର ବ୍ରତ କଥା ପଢ଼ିବା। ଏକ ଦିନକରେ ନୈମିଷ ଋଷି କୁନ୍ତୀକୁ ଶଙ୍ଖୁଳି ଗଲେ। ଶ୍ରୀ କେଦାରନାଥ ବ୍ରତ କଥା ସଦା ଜୟ ସମ୍ପୂର୍ଣ୍ଣ। ଏବେ ଭୋଗକୁ ପାଣି ଛଡ଼େଇ ଦେବେ। ଏବେ ଆଳତି କରି ପୂଜା ସମ୍ପୂର୍ଣ୍ଣ କରିବେ। ଆଳତି ଶାନ୍ତି ହେଲା ପରେ ଆଳତିରେ ପାଣି ଟିକେ ମଧ୍ୟ ଦେଉଥିବେ। ଏଇଟା କମ ବୟସର ପିଲାମାନେ ମଧ୍ୟ କରିବେ ନା, ଜାଣିବେନି ଆଉ କେମିତି କହିଲେ ନା ଜାଣିବେ ସେମାନେ ରହ। ତେଣୁ ମୁଁ ପ୍ରତ୍ୟେକ ଥର ଆଳତି କଲା ପରେ ତାପରେ ପାଣି ଟିକେ ଦେବ ବୋଲି କହିଥାଉଛି। ଆଳତି ଶାନ୍ତି ହେଲା ପରେ ନିହାତି ପାଣି ଟିକେ ଦଉଥିବେ। ତାପରେ ପୂଜା ଶେଷରେ କ୍ଷମା ମାଗି ପ୍ରଣାମଟିଏ କରିବେ। ପୂଜାରେ ଦକ୍ଷିଣା ରଖିବା ନିହାତି ଆବଶ୍ୟକ। ମୋର ମନେ ନଥିଲା ଆଉ ଦକ୍ଷିଣା ରଖିନଥିଲି। ଯେତିକି ପାରିବେ ସେତିକି ଦକ୍ଷିଣା ମଧ୍ୟ ରଖିବେ, ଯାହାଫଳରେ କି ଆମର କ'ଣ ହେଲେ ମଧ୍ୟ ଅଭାବ ରହିଯାଇଥାଉଛି, ସେଥିରେ ଫିଲଅପ୍ ହେଇପାରିବ।
ଦାନ କରିବେ। ଏହି ଦକ୍ଷିଣା ଯେ ରଖିଥିବେ, ଏହି ଦକ୍ଷିଣାକୁ କାର୍ତ୍ତିକ ମାସ ଚାଲିଛି ନା, ଦୁଃଖୀ ରଙ୍କି ଦେଖି ଦାନ କଲେ ଆହୁରି ପୁଣ୍ୟ ମିଳିଥାଏ। ତେଣୁକରି ଯାହା ମିଳିବ ତାହା ଦକ୍ଷିଣା ସ୍ୱରୂପରେ ରଖିଥିବେ। ତାପରେ ସେଇ ଦକ୍ଷିଣାକୁ ଦୁଃଖୀ ରଙ୍କି ଦେଖି ଦାନ କରିଦେବେ। ଦାନ କଲେ ଏହି ମାସରେ ବହୁତ ପୁଣ୍ୟ ଅର୍ଜନ ମିଳିଥାଏ। ଏତିକି ଭିଡ଼ିଓ ଏଇଭଳି ଭାବେ ପୂଜା କରି ମୁଁ ମୋ ଭିଡ଼ିଓ ଶେଷ କଲି। ମୋ ପୂଜା ଭଲ ଲାଗିଥିଲେ, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।
Subscribe.
Like, share, subscribe ମଧ୍ୟ କରିବେ। ରହିଲି, ନମସ୍କାର।